ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଏପରି ଏକ ଆଶ୍ଚର୍ଯ୍ୟଜନକ ମନ୍ଦିର ବିଷୟରେ, ଯାହାର ଚଟାଣରେ ଶୋଇବା ଦ୍ୱାରା ମହିଳା ହୋଇଥାନ୍ତି ଗର୍ଭବତୀ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ରହସ୍ୟଟିକୁ ଜାଣିବା। ନିସନ୍ତାନ ଥିବା ବାପା ମା ସନ୍ତାନଟିଏ ପାଇବା ପାଇଁ କାହିଁ କେତେ କ'ଣ କରିଥାନ୍ତି। ଏହିଭଳି କିଛି ଦୃଶ୍ୟ ହିମାଚଳ ପ୍ରଦେଶର ଏକ ଗାଁରେ ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶର ଏକ ଛୋଟ ଗାଁ ସିମସରେ ଏଭଳି ଏକ ମନ୍ଦିର ରହିଛି, ଯାହାର ଚଟାଣ ଉପରେ ଶୋଇବା ଦ୍ୱାରା ନିସନ୍ତାନ ମହିଳାମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ଏହା ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ଅବସ୍ଥିତ। ଏଠାରେ ପ୍ରାଚୀନ ଦେବୀ ମାତା ସିମସାଙ୍କର ମନ୍ଦିର ରହିଛି। ଲୋକକଥା ଅନୁଯାୟୀ ଏଭଳି କରିବା ଫଳରେ ନିଜେ ଦେବୀ ମାତା ସେହି ମହିଳାମାନଙ୍କର ସ୍ୱପ୍ନରେ ଆସି ସନ୍ତାନ ପ୍ରାପ୍ତିର ଆଶୀର୍ବାଦ କରିଥାନ୍ତି ଏବଂ ଏହା ଫଳରେ ମହିଳାମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ଦୂର ଦୂରାନ୍ତରରୁ ଅନେକ ନିସନ୍ତାନ ମହିଳା ଏହି ବିଶେଷ ଚଟାଣ ଉପରେ ଶୋଇବା ପାଇଁ ଏଠାକୁ ଆସିଥାନ୍ତି। ଏହି ମନ୍ଦିର ସନ୍ତାନଦାତ୍ରୀ ନାମରେ ବେଶ ପ୍ରସିଦ୍ଧି ଲାଭ କରିଛି। ନବରାତ୍ରି ସମୟରେ ଏଠାରେ ସଲିନ୍ଦ୍ରା ନାମରେ ଏକ ନିଆରା ଉତ୍ସବ ପାଳନ କରାଯାଇଥାଏ, ଯାହାର ଅର୍ଥ ହେଉଛି ସ୍ୱପ୍ନ ଆସିବା। ଏହି ସମୟରେ ନିସନ୍ତାନ ମହିଳା ଦିନରାତି ଚଟାଣ ଉପରେ ଶୋଇ ରହିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏମିତି କରିବା ଫଳରେ ମହିଳାମାନେ ଖୁବ୍ ଶୀଘ୍ର ଗର୍ଭବତୀ ହୋଇଥାନ୍ତି। ଏହା ମଧ୍ୟ କୁହାଯାଏ, ମାତା ସିମସା ସ୍ୱପ୍ନରେ ଖାଲି ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ଦେଇନଥାନ୍ତି, ଏହା ସହିତ ସନ୍ତାନ ଭାବରେ ପୁଅ କି ଝିଅ ହେବ ସେ ବିଷୟରେ ମଧ୍ୟ ଅବଗତ କରାଇଥାନ୍ତି। ଯଦି କୌଣସି ମହିଳାଙ୍କୁ ଅମୃତ ଫଳ ମିଳିଥାଏ, ତେବେ ପୁଅ ହୋଇଥାଏ ଏବଂ ଯଦି ଭେଣ୍ଡି ପ୍ରାପ୍ତ ହୋଇଥାଏ, ତେବେ ଝିଅ ହୋଇଥାଏ। ଏମିତିକି ଯଦି କୌଣସି ମହିଳାଙ୍କୁ ଧାତୁ ପ୍ରାପ୍ତିର ଆଶୀର୍ବାଦ ମିଳେ ଏବଂ ଏହାପରେ ସେ ମନ୍ଦିରକୁ ନ ଯାଇଥାଏ, ତେବେ ତାଙ୍କ ଶରୀରରେ ଲାଲ ଲାଲ ଦାଗ ହୋଇ ଫଳି ଯାଇଥାଏ। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।